କାଲି ସକାଳ ପ୍ରାୟ 11 ଘଣ୍ଟା ସମୟରେ ୨ ଜଣ ବ୍ୟକ୍ତି ମୋଟରସାଇକେଲରେ ଗଞ୍ଜେଇ ନେଉଥିବା ସମୟରେ ଆମର ପୋଲିସ ଟିମ୍ ତାଙ୍କୁ ଧରିଥିଲେ। ଆଉ ମାଜିଷ୍ଟ୍ରେଟ ଉପସ୍ଥିତିରେ ତାଙ୍କୁ ପାଖରୁ ସର୍ବମୋଟ ୨୫ କିଲୋ ଗଞ୍ଜେଇ ଜବତ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଗଲା।
କେତେ ଗଞ୍ଜେଇ ଧରାପଡ଼ିଛି?
ସର୍ବମୋଟ ୨୫ କିଲୋ। ସେମାନେ କାଲିମେଲା ଅଞ୍ଚଳର ୨ ଜଣ ଯୁବକ। ପ୍ରାୟ ୨.୫ ଲକ୍ଷ ଟଙ୍କା ହେବ। ସେଟା ଆମର ରୁଟିନ୍ ଚେକଅପ୍ ସମୟରେ ଧରା ପଡ଼ିଥିଲେ ସେମାନେ। ନାଇଁ, ଆମର ଡେଲି ରୁଟିନ୍ ଚେକଅପ୍ ହେଉଛି ଆଉ ଯେବେ ବି ଖବର ଆସୁଛି ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେଉଛି।
କମର୍ସ ସାର୍ଟିଫିକେଟ୍ ଅଛି କି ସେ ଭିତରେ? ନାଇଁ।
କାଣେ ଯଦି
ଗାଡ଼ି କୋଉଟା?
ବାହାରିଲୁ।
ଏତିକି ଆଗକୁ ନେ।
ଏ ଲୋଡ କର।